ହରେ କୃଷ୍ଣ। ଆଜି ବନାଇବା ଆମେ ଜନ୍ମାଷ୍ଟମୀ ଉପଲକ୍ଷେ ଉଖୁର ଖଜା। ଦେଖନ୍ତୁ, ଉଖୁରଟା କେମିତି ପ୍ରସ୍ତୁତ ହେବ। ପ୍ରଥମେ ପାଣି ନେବା। ପାଣି ନେଲା ପରେ ଆମେ କ'ଣ କରିବା? ସେଥିରେ ଗୁଡ଼ ଆଡ଼୍ କରିବା। ଯେପରି ଦେଖନ୍ତୁ, ପୁରା ବିଡ଼ିଯିବା ପର୍ଯ୍ୟନ୍ତ ଆମେ ସେଗୁଡ଼ିକ ବସେଇବା। ବସେଇଲା ପରେ ସେ ପୁରା ମେଲ୍ଟ ହେଇଯିବ ଏବଂ ଦେଖିପାରୁଥିବେ, ଟେଷ୍ଟ କରିବା ପାଇଁ ଗୋଟେ ଗିନା ନେବା। ବାଉଲ୍ ସାଇଡ଼ରେ ଆମେ ପାଣି ଯେତେବେଳେ ନେବା, ଚକୋଲେଟ୍ ଟାଇପ୍ର ପୁରା ଗୋଲ ହେଇଯାଉଛି, ତ ପାଗ ହେଇଯିବ। ତ ତାପରେ ଆମେ କ'ଣ କରିବା? ଆମେ ନଡ଼ିଆ କୋରାକୁ ତାରେ ଆଡ଼୍ କରିନେବା। ପୁରା ଘାଣ୍ଟି ନେବା। ପୁରା ଘାଣ୍ଟି ନେଲେ ଚାରିଆଡ଼େ ମିଶିଯିବ। ତାପରେ କ'ଣ କରିବା? ଆମେ ରାଇସ୍ ପାଉଡ଼ର ଆଣିବା, ଯେଉଁ ବି ଦୋକାନରେ ଆଭେଲେବଲ୍, ନାଇଁ ତ ନିଜେ ତିଆରି କରିବା ରାଇସ୍ ପାଉଡ଼ରକୁ। ଦେଖନ୍ତୁ, ପୁରା ମିଶିଯାଇଛି। ମିଶିଲା ପରେ ଆମେ ଯେତେବେଳେ ଗରମ ଥିବ, ସେ ସମୟରେ ବି ହିଁ ଆମେ ଏଗୁଡ଼ିକ ସବୁ ପୁରା ଗୋଲ ଗୋଲ କରିନେବା, ଯାହାଦ୍ୱାରା କି ଆମର ସେପ୍ ଆସିଯିବ। ନହେଲେ ପୁରା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। Okay, thank.